ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଅବସରରେ ଶ୍ରୀମନ୍ଦିରରେ ବାମନ ଜନ୍ମନୀତି ଅନୁଷ୍ଠିତ ହେବ। ଏଥିପାଇଁ ଆଜି ସକାଳୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ଆରମ୍ଭ ହୋଇଛି। ସକାଳ ଧୂପ ଓ ଭୋଗ ମଣ୍ଡପ ପରେ ଶ୍ରୀବିଗ୍ରହଙ୍କ ମହାସ୍ନାନ କରାଯାଇ ନୂଆ ଲୁଗା ଓ ଚନ୍ଦନ ଲାଗି କରାଯିବ। ଆଜିର ଦିନରେ ଅଦିତିଙ୍କଠାରୁ ବାମନ ଜନ୍ମ ହୋଇଥିବାରୁ ଏହାର ସ୍ମୃତିକୁ ନେଇ ଏହି ଜନ୍ମନୀତି ଦୁଇ ପହର ଧୂପ ପରେ ପାଳିତ ହୋଇଥାଏ। ଏହି ଅବସରରେ ଦକ୍ଷିଣ ଘରୁ ମଦନମୋହନ ରତ୍ନ ସିଂହାସନକୁ ବିଜେ କରିବା ପରେ ରତ୍ନଭଣ୍ଡାର ନିକଟକୁ ଆସିଥାନ୍ତି। ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ପୂଜା ପଣ୍ଡା ସାମନ୍ତ ବାମନଙ୍କ ସୁବର୍ଣ୍ଣ ପ୍ରତିମାରେ ଏହି ଜନ୍ମନୀତି ପାଳନ କରିଥାନ୍ତି। ତେବେ ଆଜି ଶ୍ରୀମନ୍ଦିରରେ ବାମନ ଜନ୍ମ, ପଇତା ଲାଗି ଓ ଇନ୍ଦ୍ରଧ୍ୱଜା ପୂଜା ବିଧି ମଧ୍ୟ ଅନୁଷ୍ଠିତ ହେବ। ବାମନ ଜନ୍ମ ନୀତି ପାଇଁ ଆଜି 3 ଘଣ୍ଟା ଜଗା ଦର୍ଶନ ବନ୍ଦ ରହିବ। ମଧ୍ୟାହ୍ନ ଧୂପ ଛେକ ଆସିବା ପରେ ପରେ ଆପାତତଃ ଅପରାହ୍ନ 5ଟାରୁ ରାତ୍ରି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ କାଳ କାଳ ଯୁଗ ଯୁଗ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମଦଭକ୍ତଂ ବିନୋଦାର୍ଥେ କରମି ବିବିଧ କ୍ରିୟା। ଭକ୍ତମାନଙ୍କର ଆନନ୍ଦ ପାଇଁ 12 ମାସରେ 13 ଯାତ୍ରା କାଳିଆ ସାଆନ୍ତଙ୍କର। ଆଜି ପବିତ୍ର ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। ଆଜିର ଏହି ପବିତ୍ର ଦ୍ୱାଦଶୀ ତିଥିରେ ହିଁ, ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ତ୍ରିପାଦସ୍ୟଂ ମୃତಂ ଦିବିହି ସ୍ୱୟଂ ଭଗବାନ ବଟୁରୂପୀ ବାମନଙ୍କର ଆଜି ଆବିର୍ଭାବ ଉତ୍ସବ। ଶ୍ରୀମନ୍ଦିରରେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଷଡ଼ ଜୟନ୍ତୀମାନଙ୍କ ମଧ୍ୟରୁ ବାମନ ଜୟନ୍ତୀ ଅନ୍ୟତମ ଜୟନ୍ତୀ ଅଟେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ପ୍ରାତ ସମୟରୁ ଦ୍ୱାର ଖୋଲାଯାଇ ଶ୍ରୀମଙ୍ଗଳାଳତୀ, ଅବକାଶ, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ମଧ୍ୟ ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଆଜି ଏହି ପବିତ୍ର ଦିବସ ଯେଉଁ ଏହି ପବିତ୍ର ବାମନ ଜନ୍ମ ଅବସରରେ ଅନେକ ନୀତି କାନ୍ତି ସେବା ପୂଜା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ପୂର୍ବଦିନ ରାତ୍ରରୁ ଅର୍ଥାତ୍ ଏକାଦଶୀ ଦିନ ଠାରୁ ପବିତ୍ର ଅଧିବାସ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିର ପୁରୋହିତଙ୍କର ଦ୍ୱାରା ହୋମାଦି ଯଜ୍ଞ ଅନୁଷ୍ଠିତ ହୋଇ ଶ୍ରୀମନ୍ଦିରରେ ପବିତ୍ର ଅଧିବାସ ଯାହା ପାଟରା ଦେଇଥାଏ ମହାପ୍ରଭୁଙ୍କ ପାଇଁ ନମୂର୍ତ୍ତି ପଇତା ଯଜ୍ଞୋପବୀତಂ ପରମಂ ପବିତ୍ରಂ ବୃହସ୍ପତିଶ୍ଚಂ ହଜಂ ପୁରସ୍ତାତ୍ ଆୟୁଷମଗ୍ରಂ ପ୍ରତିମଞ୍ଚ ଶୁଭ୍ରಂ ଯଜ୍ଞୋପବୀତಂ ତୁ ବଲମସ୍ତୁ ତେଜ। ସେ ଯଜ୍ଞୋପବୀତ ସ୍ୱୟଂ ପବିତ୍ର ଅଧିବାସ ହୋଇ ରହିଥାଏ ଏବଂ ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାସ୍ନାନ ହୋଇ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ଅନୁଷ୍ଠିତ ହୋଇଥାଏ ଏବଂ ଖଟସେଜ ଘରେ ମହାପ୍ରଭୁଙ୍କର ଯେଉଁ ଯଜ୍ଞୋପବୀତ ପଇତା ଅଧିବାସ ହୋଇ ରହିଥାଏ, ତାହା ତଳୁଛ ପଟୁଆର ସହିତ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିସାରିବା ପରେ ମହାପ୍ରଭୁଙ୍କୁ କୃତ କୌତୁକ ସହିତ ବୈଜୟନ୍ତୀ ମାଳା ଏବଂ ମହାପ୍ରଭୁଙ୍କୁ ଯଜ୍ଞୋପବୀତ ପଇତା ଯଜ୍ଞୋପବୀତମ ପ୍ରଦାନ କରାଯାଇଥାଏ। ଯଜ୍ଞୋପବୀତ ପ୍ରଦାନ ପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ବାମନ ଜନ୍ମର ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।